ଅପମିଶ୍ରିତ ଡିଜେଲ ଯୋଗାଣରୁ ଏକ ପିକଅପ୍ ଗାଡ଼ିର ଇଞ୍ଜିନ୍ ଖରାପ। ଏହି ଅଭିଯୋଗରେ ଆଜି ବ୍ରହ୍ମପୁର ହରିଡ଼ାସ୍ଥିତ ଅଫରୋଜ ପେଟ୍ରୋଲ ପମ୍ପରେ ଯୋଗାଣ ବିଭାଗର ଏକ ଟିମ୍ର ଚଢ଼ାଉ। ପେଟ୍ରୋଲ ପମ୍ପର ଡିଜେଲ ଟାଙ୍କ ଖୋଳତାଡ଼ କରିବା ସହ ସେଠି ଲାଗିଥିବା ପମ୍ପକୁ ବାହାର କରିଥିଲେ। ପମ୍ପ ଯାଞ୍ଚ ପରେ ଡିଜେଲର ମାନ ଯାଞ୍ଚ କରାଯାଇଥିଲା। ତେବେ ଡିଜେଲରେ ଗୋଳିଆ ପାଣି ଆସୁଥିବାରୁ ଗାଡ଼ିରେ ପଡ଼ିବା ଦ୍ୱାରା ସମସ୍ୟା ହୋଇଥିବା କହିଛନ୍ତି। ତେବେ 2 ଦିନ ପୂର୍ବେ ପେଟ୍ରୋଲ ପମ୍ପରେ ଏକ ପିକଅପ୍ ଗାଡ଼ିରେ ଡିଜେଲ ଭର୍ତ୍ତି କରିଥିଲେ ଗାଡ଼ି ମାଲିକ। କିନ୍ତୁ ଗାଡ଼ିଟି କିଛି ଦୂର ଯିବା ପରେ ରହିଯାଇଥିଲା। ଡିଜେଲ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରି ଗାଡ଼ି ମାଲିକ ରବି ପଶୁପାଳକ ଓ ତାଙ୍କ ଡ୍ରାଇଭର ରବିବାର ସନ୍ଧ୍ୟାରେ ଅଫରୋଜ ପେଟ୍ରୋଲ ପମ୍ପରେ ଅଭିଯୋଗ କରିଥିଲେ। ପେଟ୍ରୋଲ ପମ୍ପ ପକ୍ଷରୁ କୌଣସି ସମାଧାନ ନ ହେବାରୁ ପରେ ଗଞ୍ଜାମ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ବ୍ରହ୍ମପୁର ଅର୍ବାନ ଲକ୍ଷ୍ମଣ ରାଓଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଅଫରୋଜ ପେଟ୍ରୋଲ ପମ୍ପକୁ ଯାଇ ସୋମବାର ଦିନ ଯାଞ୍ଚ କରି ପେଟ୍ରୋଲର ମାନ ଠିକ୍ ଥିବାବେଳେ ଡିଜେଲ ଅପମିଶ୍ରିତ ବୋଲି ଜାଣିବାକୁ ପାଇଥିଲେ। ମୋଟର ଯୋଗୁଁ ଟ୍ୟାଙ୍କର ତଳ ପାଖରେ ଥିବା ମଇଳା ପଦାର୍ଥ ସହ ପାଣି ଟାଣି ହୋଇ ଗାଡ଼ିରେ ପଡ଼ିଥିଲା। ପରେ ଗାଡ଼ିଟିର ଇଞ୍ଜିନକୁ ଯାଇଥିବାରୁ ତାହା ଖରାପ ହୋଇଥିବା ନେଇ ଯୋଗାଣ ବିଭାଗ ରିପୋର୍ଟ ଦେଇଛି। ଉକ୍ତ ରିପୋର୍ଟକୁ ପେଟ୍ରୋଲ ପମ୍ପ ମାଲିକ ମାନିବା ସହ ଗାଡ଼ି ମାଲିକଙ୍କ କ୍ଷତି ଭରଣା କରିବେ ବୋଲି ସହମତି ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।